ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ କତରକେଲା ସେବାଶ୍ରମ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଆକାଶ ପଣ୍ଡା, ଏଡିଡବ୍ଲ୍ୟୁଓ ଏବଂ ସମ୍ମାନିତ ଅତିଥି ରୂପେ ସିଆର୍ସିସି ରମେଶ ଚନ୍ଦ୍ର ସାହୁ, ବିଦ୍ୟାଳୟର ସଭାପତି ମନୋଜ ବେହେରା ଓ ମୁଖ୍ୟ ବକ୍ତା ରୂପେ ଘଣ୍ଟ ବାହାଲି ପ୍ରଧାନ ଶିକ୍ଷକ ପୀତାମ୍ବର ଛତର ଯୋଗଦାନ ଦେଇ ମା ସରସ୍ୱତୀଙ୍କ ଫଟୋରେ ଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଏ ବାର୍ଷିକ ଉତ୍ସବରେ ଯେଉଁ ଛାତ୍ରଛାତ୍ରୀମାନେ କ୍ରୀଡ଼ା, କବିତା ଓ ସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବଲପୁରୀ ନାଚ ଗୀତ ଓ ଆଦିବାସୀ ନାଚ ଗୀତ ପରିବେଷଣ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ରହି ଉକ୍ତ ଉତ୍ସବର ମଜା ନେଇଥିଲେ ଏବଂ ସଭା ଶେଷରେ ସ୍କୁଲ ପ୍ରଧାନ ଶିକ୍ଷକ ସଞ୍ଜୀବ ସାହୁ ସଭା ସାଙ୍ଗ କରିଥିଲେ। ଏହି ଉତ୍ସବକୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।